ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ 6000ରୁ ଅଧିକ ଗେଷ୍ଟ ଟିଚର ନିଯୁକ୍ତିକୁ ବିରୋଧ କରି ଦାୟର ପିଟିସନର ଶୁଣାଣି କରିଛନ୍ତି ହାଇକୋର୍ଟ। ଏ ମାମଲାରେ ହାଇକୋର୍ଟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ଚରମ ସୀମାରେ ଥିବାବେଳେ କିଭଳି ଅତିଥି ଶିକ୍ଷକ ନିଯୁକ୍ତି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏଥିସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପାଠ ପଢ଼ାଇବାକୁ କୁହାଯାଏ, ତାହେଲେ ଆଶାୟୀ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 13 ତାରିଖରେ କରାଯିବ।
ବିଗତ ଦିନରେ ସରକାର 6000 ଗେଷ୍ଟ ଟିଚର ପାଇଁ, ମାନେ ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କୁ ପୁଣି ଥରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିଥିଲା, ଯେଉଁମାନଙ୍କର ରିକ୍ୱିଜିଟ୍ କ୍ୱାଲିଫିକେସନ୍ ନାହିଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଯେଉଁମାନଙ୍କର OTET OST ନାହିଁ, ସେମାନଙ୍କୁ ତୁମେ ଟିଚର ଆପଏଣ୍ଟ କରିପାରିବନି। ତ ସେୟାକୁ ବିରୋଧ କରି ଆମେ 6000 ଗେଷ୍ଟ ଟିଚର ଆପଏଣ୍ଟ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନ କରିଥିଲୁ। ଆଜି ତାର ହିୟରିଂ ଥିଲା। ମାନ୍ୟବର ହାଇକୋର୍ଟ ସରକାରଙ୍କୁ ଭର୍ତ୍ସନା କରି ଏହା କହିଛନ୍ତି, ଯଦି ରିଟାୟାର୍ଡ଼ ଟିଚର ମାନେ ଆପଏଣ୍ଟ ପୁଣି ଥରେ ହେବେ, ଏ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, OTET OST qualify କରିକି, ସେମାନେ କ'ଣ କରିବେ? ତ ସେମାନଙ୍କ ମାନ୍ୟବର ଜଜ୍ଙ୍କର ଗୋଟେ ଟିପ୍ପଣୀ ଏଠି ଥିଲା, ସେମାନଙ୍କ ସୁଇସାଇଡ଼୍ କରିବେ କି ଯେ ତୁମେ ରିଟାୟାର୍ଡ଼ ଟିଚରମାନଙ୍କୁ ଗେଷ୍ଟ ଫାକଲ୍ଟି ଦିବ? ଆମେ ଯାହା ଫିଲ୍ କରୁଛୁ କି ମାନ୍ୟବର ଜଜ୍ ଆକୁ ପଜିଟିଭଲି ନେଇଛନ୍ତି, ସିରିୟସଲି ନେଇଛନ୍ତି। 20 ମିନିଟ୍ କାଳ ସରକାରୀ ଓକିଲକୁ ଭର୍ତ୍ସନା କରିଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଗୋଟେ ଭଲ ଜଜମେଣ୍ଟ ଆସିବ, ଗୋଟେ ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ଆସିବ ଆଉ ସରକାର ଚେତିବେ, ଯେଉଁମାନେ ହଜାର ହଜାର ଯେଉଁ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବେ।